ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିପିଟେଡ୍ ଜିକେ କ୍ୱିଜ୍ ଏମ୍ସିକ୍ୟୁର ପାର୍ଟ 2, ଯେଉଁଥିରେ ମୁଁ ଆପଣଙ୍କର ବାରମ୍ବାର ରିପିଟ୍ ହେଇଥିବା ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯାହାକି ଆପଣଙ୍କର ଆଗକୁ ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏହା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ର ପାର୍ଟ 2। ପ୍ରଥମ question, who convoked Third Buddhist Council? ନିମ୍ନଲିଖିତମାନଙ୍କ ଭିତରୁ କିଏ ବୁଦ୍ଧିଷ୍ଟ କାଉନସିଲ୍ର ତୃତୀୟ ବୈଠକ ଡକାଇଥିଲେ ବା ସେ ବୈଠକର ସଭାପତିତ୍ୱ କରିଥିଲେ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଅଶୋକା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଅଶୋକା, ଯିଏକି ବୁଦ୍ଧିଷ୍ଟ କାଉନସିଲ୍ର ତୃତୀୟ ବୈଠକ ଡକାଇଥିଲେ। ଏବେ ଦେଖିବା second question, where is the headquarter of Amnesty International located? Amnesty International, ଯିଏକି ଗୋଟେ ଅନ୍ତରାଷ୍ଟ୍ରୀୟ ସଂଗଠନ ଅଟେ, ତାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ନିମ୍ନଲିଖିତମାନଙ୍କ ଭିତରୁ କେଉଁଠାରେ ଅବସ୍ଥିତ ଅଟେ? କେଉଁ ଦେଶର କେଉଁ ସହରରେ ଅବସ୍ଥିତ ଅଟେ? ଦେଖନ୍ତୁ, ଅପସନ୍ କ'ଣ ରହିଛି? ନ୍ୟୁୟର୍କ ୟୁଏସ୍ଏ, ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନ ନା ଜାପାନର ଟୋକିଓ ନା ଅଷ୍ଟ୍ରେଲିଆର ଭିଏନା। କେଉଁଠାରେ ଆମନେଷ୍ଟି ଇଣ୍ଟରନ୍ୟାସନାଲର ହେଡ଼କ୍ୱାର୍ଟର ଅବସ୍ଥିତ ଅଟେ? ଦେଖନ୍ତୁ, ଆପଣଙ୍କର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଯେଉଁ ସେକ୍ସନ୍ ରହିଥାଏ, ଜେନେରାଲ ଆୱାରନେସ୍ ସେକ୍ସନରେ ଏଇଭଳି ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର ଆନ୍ସର। 3 number question, who said that Indian National Congress is a begging institute? ନିମ୍ନଲିଖିତମାନଙ୍କ ଭିତରୁ କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଗୋଟିଏ ବେଗିଂ ଇନଷ୍ଟିଚ୍ୟୁଟ୍ ବୋଲି କହିଥିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅରବିନ୍ଦ ଘୋଷ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଅରବିନ୍ଦ ଘୋଷ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଗୋଟିଏ ବେଗିଂ ଇନଷ୍ଟିଚ୍ୟୁଟ୍ ବୋଲି ତାଙ୍କର ଷ୍ଟେଟମେଣ୍ଟରେ କହିଥିଲେ। 4 number question, what is the another name of Quit India Movement? Quit India Movement ବା ଯାହାକୁ ଓଡ଼ିଆରେ କୁହାଯାଇଥାଏ ଭାରତ ଛାଡ଼ ଆନ୍ଦୋଳନ, ତାର ଅନ୍ୟ ନାମ କ'ଣ ଥିଲା ବା ତାକୁ ଅନ୍ୟ କେଉଁ ନାମରେ ଜଣାଯାଇଥିଲା? ଅପସନ୍ ଦେଖନ୍ତୁ କ'ଣ ରହିଛି: Home Rule Movement, Khilafat Movement, Go Back Movement ନା ଅଗଷ୍ଟ କ୍ରାନ୍ତି। ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ 4, ଅଗଷ୍ଟ କ୍ରାନ୍ତି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଅନ୍ୟ ନାମରେ ଅଗଷ୍ଟ କ୍ରାନ୍ତି ବୋଲି କୁହାଯାଉଥିଲା। 5 number question, which Indian state touches the boundaries of the maximum number of other states? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଭାରତୀୟ ରାଜ୍ୟର ବାଉଣ୍ଡ୍ରି ଭାରତର ଯେଉଁ ଅଧିକାଂଶ ରାଜ୍ୟଗୁଡ଼ିକ ଅଛି, ଅଧିକାଂଶ ରାଜ୍ୟର ବାଉଣ୍ଡ୍ରିଜ୍ ଗୁଡ଼ିକୁ ଟଚ୍ କରୁଛି? ମାନେ ଗୋଟେ ଗୋଟେ ରାଜ୍ୟ ଯିଏ ରହିଛି, ତାର ଯେଉଁ ବାଉଣ୍ଡ୍ରି ରହିଛି, ତିନିଟି ରାଜ୍ୟ କି ଚାରିଟି ରାଜ୍ୟକୁ ଟଚ୍ କରୁଛି। ସେମିତି ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟ ଭାରତର, ଯିଏକି ତାର ବାଉଣ୍ଡ୍ରି ଅଧିକାଂଶ ରାଜ୍ୟକୁ ଟଚ୍ କରୁଛି, ଭାରତର ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଛି? ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ 4, ଉତ୍ତରପ୍ରଦେଶ। ଆପଣମାନେ ଯଦି ଦେଖିବେ, ଇଣ୍ଡିଆ ମ୍ୟାପ୍ ଦେଖିବେ, ଉତ୍ତରପ୍ରଦେଶର ବାଉଣ୍ଡ୍ରି ଯିଏକି ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଯେଉଁ ରହିଛି, ଅଧିକାଂଶ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଅଧିକାଂଶ ରାଜ୍ୟର ବାଉଣ୍ଡ୍ରିକୁ ଟଚ୍ କରୁଛି। 6 number question, which state is called the sugar bowl of India? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଭାରତୀୟ ରାଜ୍ୟକୁ ଭାରତର ସୁଗାର ବାଉଲ୍ ବୋଲି କୁହାଯାଇଥାଏ? ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଉତ୍ତରପ୍ରଦେଶ ଯେଉଁଠାରେ ଅଧିକ ମାତ୍ରାରେ ଆଖୁର ପ୍ରଡକ୍ସନ୍ କରାଯାଇଥାଏ, ସେଥିପାଇଁ ଉତ୍ତରପ୍ରଦେଶକୁ ଭାରତର ସୁଗାର ବାଉଲ୍ ବୋଲି କୁହାଯାଇଥାଏ। 7 number question, who invented railway engine? ନିମ୍ନଲିଖିତମାନଙ୍କ ଭିତରୁ କିଏ ରେଲୱେ ଇଞ୍ଜିନ୍ର ଉଦ୍ଭାବନ କରିଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜର୍ଜ ଷ୍ଟିଫେନସନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଜର୍ଜ ଷ୍ଟିଫେନସନ୍ ରେଲୱେ ଇଞ୍ଜିନ୍ର ଇନଭେନସନ୍ କରିଥିଲେ ବା ଉଦ୍ଭାବନ କରିଥିଲେ। 8 number question, World Mental Health Day is observed every year on which day? ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 10th of October, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 10 ଅକ୍ଟୋବରରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ। 9 number question, Ajay Warrior is an annual joint military exercise of Indian Army with which country? ଭାରତର କେଉଁ ଦେଶ ସହିତ ଗୋଟିଏ ମିଳିତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଇଥାଏ, ଯାହାର ନାମ ହେଉଛି ଅଜୟ ୱାରିୟର? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଭାରତ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ଗୋଟିଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଇଥାଏ, ଯାହାର ନାମ ହେଉଛି ଅଜୟ ୱାରିୟର। ଅଜୟ ୱାରିୟର ଭଲସେ ମନେ ରଖନ୍ତୁ, କାରଣ ଆପଣଙ୍କର ରିସେଣ୍ଟ ଗୋଟେ ଏକ୍ଜାମ୍ ହେଇଥିଲା ଓଏସ୍ଏସ୍ର, ସେଥିରେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଉପରେ। 10 number question, RBI, Reserve Bank of India, has projected India's GDP growth rate for 2022-23 at what percent? ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତର 2022ରୁ 23 ଯେଉଁ ଆର୍ଥିକ ବର୍ଷ ରହିଛି, ସେଥିରେ ଯେଉଁ ଜିଡିପି ଗ୍ରୋଥ୍ ରେଟ୍ ରହିଛି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଯେଉଁ ଗ୍ରୋଥ୍ ରେଟ୍ ରହିଛି, କେତେ ପରସେଣ୍ଟ ରହିବ ବୋଲି ଅନୁମାନ କରିଛନ୍ତି, ଆକଳନ କରିଛନ୍ତି, ପ୍ରୋଜେକ୍ଟେଡ୍ କରିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 7.8% ରହିବ ବୋଲି ସେ ଆକଳନ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। 11 number question, which edition of India UK joint military training exercise Ajay Warrior began at Chaubatia in the state of Uttarakhand?
ତେବେ ଭାରତ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଇଥାଏ, ଯାହାର ନାମ ହେଉଛି ଅଜୟ ୱାରିୟର। ତେବେ ଏ ଯେଉଁ ଏବେ ରିସେଣ୍ଟଲି ଭାରତ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ joint military training exercise conduct କରାଯାଉଛି ଅଜୟ ୱାରିୟର, ଯେଉଁଟାକି ଉତ୍ତରାଖଣ୍ଡର ଚୌବାଟିଆଠାରେ, ତାହା କେତେତମ ଏଡିସନ୍ ବା ସଂସ୍କରଣ ଅଟେ? ଏଇଟା ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ତେବେ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସିକ୍ସଥ ଏଡିସନ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ 11 ନମ୍ବର କ୍ୱେଶ୍ଚନର। ଭାରତ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ଯେଉଁ joint military training exercise conduct କରାଯାଉଛି, ଯାହାର ନାମ ହେଉଛି ଅଜୟ ୱାରିୟର, ଏବେ ରିସେଣ୍ଟଲି କଣ୍ଡକ୍ଟ କରାଯାଇଛି, ସେଇଟା ହେଉଛି ଆପଣଙ୍କର ଚୌବାଟିଆଠାରେ, ଉତ୍ତରାଖଣ୍ଡର ଚୌବାଟିଆଠାରେ କଣ୍ଡକ୍ଟ କରାଯାଉଛି। ଏ ହେଉଛି ଆପଣଙ୍କର ସିକ୍ସଥ ଏଡିସନ୍। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍, ଯେଉଁଟାକି ବାରମ୍ବାର ରିପିଟ୍ ହେଉଛି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ, ଆପଣଙ୍କର ଜେନେରାଲ ଆୱାରନେସ୍ ସେକ୍ସନ୍ ଏଭଳି କ୍ୱେଶ୍ଚନ୍ ଆସିବ ଏବଂ ଏଇଟା ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ତା ସହିତ କିଛି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ମୁଁ ଆଡ଼୍ କରିଛି, ଯେଉଁଟାକି ଆପଣଙ୍କର ଷ୍ଟାଟିକ୍ ଜିକେ ଭଳି କାମ କରିବ, କାରଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ରିପିଟ୍ ହେଉଛି। ତେବେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଷ୍ଟଡି ଆଟ୍ ଓଡ଼ିଆ ନେମ୍ ସର୍ଚ୍ଚ କରିକି ଆପଣଙ୍କ ଟେଲିଗ୍ରାମ ଆପ୍ଲିକେସନରେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.